ନରୋତ୍ତମಂ। ହରେ କୃଷ୍ଣ।
ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ
ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଭକ୍ତମାନଙ୍କର କଥା ସରିଲା? ଠିକ୍ ଅଛି, ତ ଆରମ୍ଭ କରିବା ଭାଗବତ ଶୁକଦେବଙ୍କ କଥା ଆରମ୍ଭ କରିବା। ଭକ୍ତମାନେ ଅତି ଆନନ୍ଦରେ ଭଗବାନଙ୍କର ନାମ ଗୁଣ ଗାନ କରୁଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଭଗବାନଙ୍କର ନାମ ନେବା ନିମିତ୍ତ ଏଠାରେ ଉପସ୍ଥିତ ରହୁଛନ୍ତି। ଇଏ ବହୁତ ବଡ଼ ପୁଣ୍ୟବାନ ମାନେ ଭାଗ୍ୟମାନଙ୍କର ସ୍ୱୀକୃତ ପ୍ରାପ୍ତ ଭକ୍ତମାନଙ୍କର କାମ, ସମସ୍ତଙ୍କ ଦ୍ୱାରା ହେଇହେବନି। କିନ୍ତୁ ଆମେ ଜୀବନରେ ପ୍ରକୃତରେ କ'ଣ କରୁଛେ ତାକୁ ମଧ୍ୟ ଦିନେ ଦିନେ ତଦାରଖ କରିବା ଦରକାର। ଆମେ ଯେ କେବଳ ଦିନ ସରିଲା ରାତିରେ ଧୀରେ ଖାଇଦେଇ ଶୋଇଯିବା ସେ କଥା ନୁହଁ। ଶୋଇବା ପୂର୍ବରୁ ହେଉ କିମ୍ବା ପ୍ରାତଃ ଯଦି ଉଠିବା ପୂର୍ବରୁ ଆମେ ଦିନଚର୍ଯ୍ୟାର ଆରମ୍ଭ କରିବାର ଆମେ ଭଗବାନଙ୍କୁ ସ୍ମରଣ କରି ଚିନ୍ତା କରିବା ଯେ ମୋ ଦ୍ୱାରା କୌଣସି ଅପରାଧ ନ ହେଉ ଏବଂ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କ ସାଥିରେ ଏବଂ ଭଗବାନଙ୍କର ପଛରେ ରହିବି, ଏହି ପ୍ରକାର ଚିନ୍ତା ରହୁ। ଏବଂ ରାତିରେ ଶୟନ ପୂର୍ବରୁ ଆମେ ଚିନ୍ତା କରିବା ଦରକାର ଯେ ଆଜି ମୁଁ କିଛି ଅପରାଧ କରିଛି କି, ଏବଂ ଯେଉଁ ଅପରାଧ କରିଛି ସେଥିରେ କେଉଁ ପ୍ରକାର ଭାବରେ ମାନେ ମୋତେ ମୁକ୍ତି ମିଳିପାରିବ ବା ସେ ଅପରାଧ କେମିତି ପୁନର୍ବାର ଆଉ ମୋର ନ ହେବ, ସେଥିପ୍ରତି ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ। ତ ଏହି ପ୍ରକାର ଭାବରେ ଆମେ ପ୍ରତିନିତ୍ୟ ଚିନ୍ତା କରିବା ଦରକାର। ଆମେ ଚିନ୍ତା କଲେ ହିଁ ଆମେ କ'ଣ କରିପାରିବା, ନିଜ ଜୀବନକୁ ସୁସଂସ୍କୃତ କରିପାରିବା, ଉତ୍ତମ ଧାରାରେ ଆମେ ନେଇପାରିବା। ଗୋଟେ ଛୋଟ କଥା ଅଛି। ଜଣେ ମାନେ ଦୋକାନ ଅଛି, ସେଠି ଫୋନ୍ କରିବା ପାଇଁ ଆଗରୁ ଯେଉଁ ଥିଲା ନା ଫୋନ୍, ମାନେ ଟଙ୍କାଟେ ଦେଲେ ଫୋନ୍ କରିବାକୁ ଗୋଟେ ମିଳୁଥିଲା। ଗୋଟେ ଛୋଟ ପିଲା ଆସିଛି, ଛୋଟ ପିଲା ଆସି ସେ ଜଣକୁ ଫୋନ୍ କରୁଛି। ତ ସିଏ କହୁଛନ୍ତି, ଛୋଟ ପିଲାଟାର କଥା ଶୁଣି କହୁଛନ୍ତି ଯେ ମୁଁ ଆପଣଙ୍କ ଘରେ କିଛି କାମ କରିବାକୁ ରହିବାକୁ ଚାହୁଁଛି, ଯେହେତୁ ମୋର ପଇସାର ଆବଶ୍ୟକ ଅଛି, ଆଉ ମୁଁ ଆପଣଙ୍କ ଘରେ କିଛି କାମ କରିବି, ଆଉ ମୋତେ ସେ କହିଲେ ନାଇଁ ନାଇଁ, ଆମ ଘରେ ତ ଜଣେ ଅଲରେଡ଼ି କାମ କରୁଛନ୍ତି, ଜଣେ କାମ କରୁଛି, ଆଉ ତୁମର କାମ କରିବା କିଛି ଆବଶ୍ୟକ ନାହିଁ। ସେ କହିଲେ ମୁଁ ଆଉ କିଛି ଅଧିକା କାମ କରିଦେବି ବା ମୁଁ ଭଲ ପିଲାଟିଏ। ତ ସେ କହୁଛନ୍ତି ନାଇଁ, ସେ ତ ବହୁତ ଭଲ ପିଲା, ଯାହା କହିଲେ ଶୁଣେ, ଦରକାର ପଡ଼ିଲେ ଅଧିକା କାମ ମଧ୍ୟ ମାନେ କଷ୍ଟ ପଡ଼ି କରିଦିଏ, ମୋ ଉପରେ ତାର ମୋର ତା ଉପରେ ବହୁତ ଦୟା ଅଛି, ବହୁତ ଭଲ ପିଲା। ସେ କହିଲେ ନାଇଁ ନାଇଁ, ତାଠାରୁ ମୁଁ ମଧ୍ୟ ଅଧିକ କାମ କରିବି। ତ ସେ କହୁଛନ୍ତି ନାଇଁ ନାଇଁ, ସେ ଯେତିକି କାମ କରୁଛନ୍ତି ମୁଁ ସେଥିରେ ବହୁତ ସନ୍ତୁଷ୍ଟ ଅଛି, ତାଠାରୁ ଅଧିକା କାମ ମଧ୍ୟ କରିବାର ମୁଁ ମଧ୍ୟ ଆବଶ୍ୟକ ମନେ କରୁନି, ଆଉ ସେ ବହୁତ କାମ କରୁଛି, ଭଲ ପିଲାଟି। ତ ଇଏ କହିଲେ କି ମୋତେ ବହୁତ ଆବଶ୍ୟକ ଅଛି, ଆଉ ଆପଣ ଦେଉନାହାନ୍ତି ଚାକିରି ଏମିତି। ତ ସେ ବହୁତ କହିଲେ ଯେ ସେ ପିଲା ଉପରେ ବହୁତ, ମାନେ ଯେଉଁ ପିଲା ତାଙ୍କ ଘରେ କାମ କରୁଥିଲା ତା ଉପରେ ସେ ବହୁତ ମାନେ ପ୍ରଶଂସା କରୁଥିଲେ। ତ ଏଇ କଥାବାର୍ତ୍ତା ସରିଲା। କଥାବାର୍ତ୍ତା ସରିଲା ପରେ ସେ ପିଲାଟି ଫୋନ୍ଟି ରଖିଦେଲା। ଫୋନ୍ଟି ରଖି ଫେରିବା ବେଳେ ସେ ଦୋକାନର ଯିଏ ମାଲିକ ଥିଲେ, ସେ ଜଣେ ସ୍ତ୍ରୀ ଲୋକ ଥିଲେ, ମାତାଜୀ, ସେ ତାଙ୍କୁ କହୁଛନ୍ତି ଯେ ତୁମକୁ ବୋଧେ କାମ ଦରକାର, ଛୋଟ ପିଲାଟି କାମ ଖୋଜୁଛ, ଆବଶ୍ୟକ ଅଛି, ମୋ ଦୋକାନରେ ତ କାମ ଆବଶ୍ୟକ ଅଛି, ତୁମେ ଦୋକାନରେ ରହିଯାଅ। ତ ସେ କହିଲେ କି ନାଇଁ ମାତାଜୀ, ମୁଁ ଗୋଟେ କାମ କରୁଛି, ଅଲରେଡ଼ି ଗୋଟେ କାମ କରୁଛି, ଆଉ ସେଥିରେ ମୁଁ ମୋର ଗୁଜୁରାଣ ମେଣ୍ଟଉଛି, ମୋତେ ଆଉ କାମ ମୁଁ ଆଉ ସମୟ ଦେଇପାରିବି ନାହିଁ। ତ କହିଲେ ସେ କେଉଁଠି କାମ କରୁଛ, ପୁଣି ଆଉ ଥରେ ତାଙ୍କୁ ତ ଫୋନ୍ କରିଥିଲେ ରହିବା ପାଇଁ। ତ ସେ ଛୋଟ ପିଲାଟି କହିଲା ମୁଁ ତାଙ୍କରି ଘରେ ହିଁ କାମ କରୁଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋ କାମ ତାଙ୍କୁ ପସନ୍ଦ ଅଛି ନା ନାହିଁ, ମୁଁ ନିଜେ ପରୀକ୍ଷା କରୁଥିଲି। ତ ବର୍ତ୍ତମାନ ଇଏ କଥା ଉଠୁଛି ଯେ ଆମେ ବିଭିନ୍ନ କର୍ମ କରୁଛେ, ଆମେ ବିଭିନ୍ନ କରୁଛେ, ଆମେ ବିଭିନ୍ନ ଶାସ୍ତ୍ର ବି ଶୁଣୁଛେ, ଧାର୍ମିକ କର୍ମ କରୁଛେ। କେବେ ଆମେ ଥରେ ଚିନ୍ତା କରିବା ଦରକାର ଯେ ଆମେ ଯାହା କରୁଛେ, ଯେହେତୁ ଭଗବାନଙ୍କର ପ୍ରେମ ପାଇଁ, ଭଗବାନଙ୍କର ଭକ୍ତି ନିମିତ୍ତ କରୁଛେ, ତାହା ଆମେ ଠିକ୍ କରି ଚାଲିଛେ ତ? ଭଗବାନଙ୍କୁ ଆମେ ପ୍ରେମ କରିପାରୁଛେ ତ? ଆମ ମନରେ ଭଗବାନଙ୍କର ପ୍ରତି ପ୍ରେମ ରହୁଛି ନା ସେହି ପ୍ରେମ ମାଧ୍ୟମରେ ଆମେ ଭୌତିକତା ଆଡ଼େ ଗତି କରୁଛେ? ତ ସେହି ଜିନିଷକୁ ମଝିରେ ମଝିରେ ଆମେ ଚିନ୍ତା କରିବା ଦରକାର। ବାସ୍ତବିକ ଭାବରେ ମଝିରେ ନିଜକୁ ନିଜେ ମାର୍କିଂ କରିବା ଦରକାର, ନିଜକୁ ନିଜେ। ଯେମିତି ଆମେ ଯେତେବେଳେ କି ପାଠ ପଢ଼ୁଥିଲୁ, ସେଇ ସମୟରେ ଆମ ଟିଚର କହନ୍ତି ଯେ ତୁମେ ନିଜେ କୋଶ୍ଚିନ୍ ତିଆରି କର, ନିଜେ ଆନ୍ସର୍ କର, ନିଜେ ମାର୍କିଂ କର, ବା ତୁମର ବହିରେ ଯେଉଁ କୋଶ୍ଚିନ୍ ଅଛି ତାକୁ ତୁମେ ନିଜେ ଲେଖ, ବା ଟେଷ୍ଟ ପେପରରେ ଯେଉଁ କୋଶ୍ଚିନ୍ ଅଛି ତାକୁ ତୁମେ ନିଜେ ଲେଖ, ନିଜେ ମାର୍କିଂ କର। ତେବେ ତୁମେ ଜାଣିପାରିବ ଯେ ପାର୍ଟିକୁଲାରଲି କେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ହେଉଛି। ତୁମେ ଲେଖିଥିବା ଭିତରେ କେଉଁଠି ଯଦି ତୁମର ଲେଖା ଭୁଲ ଥିବ, କେଉଁଠି ବା ଷ୍ଟେପ୍ ଛାଡ଼ି ଦେଇଥିବ, ତୁମେ ନିଜେ ହିଁ ଜାଣିପାରିବ। ଏବଂ ସେଇଠି ତୁମେ ଚିନ୍ତା କର ଯେ ପ୍ରକୃତରେ ତୁମକୁ କେତେ ମାର୍କ ମିଳିବା କଥା। ତା ଫଳରେ କ'ଣ ହେବ ନା ତୁମେ ଆଗକୁ ଚିନ୍ତା କରିପାରିବ ଯେ ତୁମକୁ କେତେ ମାର୍କ ମିଳିବ। ପ୍ରାୟତଃ ଆମେ ଦେଖୁଥାଉ ସେଇ ମାର୍କିଂ ଆମର ଆସେ ଯେତେ ଆମେ ମାର୍କିଂ କରିଥିବୁ। ତ ଏଇଥିରେ କ'ଣ ହୁଏ ନା ନିଜକୁ ନିଜେ ସୁଧାରିବାର ଗୋଟେ ସୁଯୋଗ ମିଳେ ଆମକୁ। ତ ସେଇ ପ୍ରକାର ଭାବରେ ଆମେ ମଧ୍ୟ ଭକ୍ତି କରୁଛେ, ଇଏ ଭଗବାନଙ୍କର ସ୍ୱୀକୃତ ଅଛି, କିନ୍ତୁ ସେହି ସ୍ୱୀକୃତତାକୁ ଆମେ ପ୍ରକୃତରେ ଭଗବାନଙ୍କ ପାଇଁ ବ୍ୟବହାର କରୁଛେ ନା ଭଗବାନଙ୍କ ନାମରେ ଆଉ କିଛି ବ୍ୟବହାର କରିଦେଉଛେ, ବା ସେଇ ଦ୍ୱାରା ଆମେ କିଛି ଗର୍ବିତ ହେଇଯାଇଛେ କି ନାଇଁ ମୁଁ ଭାଗବତ କ୍ଲାସ୍ କରୁଛି, ସେ ପୁରା ଅମୁକର ମା ଭାଗବତ କ୍ଲାସ୍ କହିଲି ତାକୁ ଶୁଣିଲାନି, ସେ ପାପିଟା, କିଛି ଆବଶ୍ୟକ ନାହିଁ। ଆମେ ଦେଖନ୍ତୁ ଏଥିରେ କାହାକୁ କହିବା ଯେ କିଏ ଆସିଲେନି, କିଏ ମାନେ ଭାଗବତ ମୁଁ ଡାକିଲି କ୍ଲାସ୍କୁ ଆସିଲେନି, ସେଥିରେ ଆମେ ଦୁଃଖ କରିବାର ନାହିଁ। କିନ୍ତୁ ଆମେ ଆମର କର୍ମ କରିଛେ।
ଯଦି ସେଇଥିରେ ଯଦି ଆମେ କହିଦେବା ଯେ ସେ ଲୋକ ପାପିଟା, ସେ ଆସିଲାନି, ସେ ଲୋକ ଖରାପଟା, ସିଏ ଆସିବନି, ତ ସେଇଥିରେ କ'ଣ ହୁଏ ନା ସେଇଥିରେ ଆମେ ଫଳାଫଳ ଘୋଷଣା କରିଦେଲେ, ଭଗବାନଙ୍କୁ ସେଇଟା ଆଉ ସୁଯୋଗ ଦେଲେନି। ତ ସେଥିପାଇଁ ଆଜି ଜଣେ ମାତାଜୀ ସକାଳେ ଫୋନ୍ କରିଥିଲେ ଯେ ସେ କଥା କହୁଥିଲେ, ବୋଇଲେ କି ପ୍ରଭୁଜୀ ମୁଁ 3 ଜଣ 4 ଜଣ କହିଲେନି, ସେମାନେ କେହି ହେଲେ ଭାଗବତ କ୍ଲାସ୍ରେ ଯୋଗ ଦେଉନାହାନ୍ତି ଆଉ ଇଏ କରୁନାହାନ୍ତି। ମୁଁ କହିଲି କିଛି ଦୁଃଖ କରନ୍ତୁନି, ଆପଣ କହିଦେଲେ ବାସ୍ ଆପଣଙ୍କର କାମ ସରିଲା। ଦ୍ୱିତୀୟ ଥର ଆପଣ ତାଙ୍କୁ ମନେ ପକାଇବେ, ସେଇଟା ଆପଣଙ୍କର ଆଉ ଗୋଟେ କାମ। ତୃତୀୟ ଥର ଆପଣ ମନେ ପକାଇବେ, କିନ୍ତୁ ସେମାନେ ଆସୁନାହାନ୍ତି, ଏଇ ଦୁଃଖ ଆପଣ କେବେ କରିବେନି, ଏଇ ଦୁଃଖ ଆପଣ କେବେ କରିବେନି। ଯଦି ଏଇ ଦୁଃଖ କରିବେ ଆପଣ ପଛକୁ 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 ପଳେଇଯିବେ, କାହିଁକି ନା ସେ ଫଳଟା ଆପଣ ଉପରେ ନେଇଗଲେ, ଆପଣ ସେଟା କର୍ତ୍ତା ସାଜିଦେଲେ। ଆପଣ ଡାକୁଛନ୍ତି କିନ୍ତୁ ସେମାନେ ଆସୁନାହାନ୍ତି, ସେମାନେ ନ ଆସିବାଟା ଭଗବାନ କରୁଛନ୍ତି, ଭଗବାନଙ୍କର ଇଚ୍ଛାରେ ସେମାନେ ଆସୁନାହାନ୍ତି, ଆପଣ କେବଳ କର୍ତ୍ତବ୍ୟ କରିଛନ୍ତି। ଫଳାଫଳ ଉପରେ କେବେ ବି ଆପଣ କମେଣ୍ଟ ଦିଅନ୍ତୁ, କିଏ ଆସନ୍ତୁ କିଏ ନ ଆସନ୍ତୁ। ଦୃଢ଼ ଭାବରେ ଆମେ ନିଶ୍ଚିତ ରୂପେ ଜଣଙ୍କୁ କହିବା ଯେ ଭାଗବତ କ୍ଲାସ୍ରେ ଯୋଗ ଦିଅନ୍ତୁ, ଆଉ ଆପଣ ଯୋଗ ଦେଲେ ଅଧଘଣ୍ଟାଟେ ସମୟ ଜୀବନ ମାନେ ସମୟ 24 ଘଣ୍ଟା ସମୟ ଭିତରେ ଜୀବନର 24 ମାନେ ଅଧଘଣ୍ଟା ସମୟ କିଛି ନୁହଁ। ତ ଏ ପ୍ରକାର ଭାବରେ ଆମେ ଦୃଢ଼ତାର ସହିତ କରିବା, ସେଥିରେ ମାନେ କେହି ବି ମନ ଭାଙ୍ଗିବାର ନାହିଁ। ଦେଖିବା କଥା ଯେ ଯେଉଁମାନଙ୍କୁ ଆପଣ ଚିନ୍ତା କରୁଥିବେ ଯେ ଏଇ ଭାଗବତଙ୍କୁ ଆସିବ, ଆପଣ ତାକୁ କହିଲେ ସେ ଆସିଯିବ, ସିଏ ଆସୁନଥିବେ, କିନ୍ତୁ ଆପଣ ଭାବିଥିବେ ୟାକୁ କେତେ କହିଲେ ବି ଆସିବନି, ତାକୁ ଥରେ କହୁ କହୁ ସେ ଭାଗବତ କ୍ଲାସ୍କୁ ଆସିଯିବେ।
ବାପା ମତେ କହନି।
ତ ସେଥିପାଇଁ ଆପଣମାନେ ପ୍ରକୃତରେ ସେଥିରେ କୌଣସି ପ୍ରକାରେ ମାନେ ହାରିବାର ନାହିଁ, କାହିଁକିନା ଆମେ ଭଗବାନଙ୍କର କାମ କରୁଛେ, ଆମେ ଭଗବାନଙ୍କର ନାମ ଶୁଣୁଛେ, ନାମ କୀର୍ତ୍ତନ କରୁଛେ, ଏବଂ ଭଗବାନଙ୍କ ପାଇଁ ଆମେ ଯଦି କାହାକୁ କହୁଛେ ଭଗବାନଙ୍କ ପାଇଁ କହୁଛେ। ସେଥିପାଇଁ ଆମେ ନିଜକୁ ନିଜେ ମଧ୍ୟ ସୁଧାରିବାର ପରୀକ୍ଷା ପ୍ରତିନିତ୍ୟ କରିବା ଦରକାର, ପ୍ରତିଦିନ। ଆଜି ମୋ ଦ୍ୱାରା କିଛି ଭୁଲ ହେଇଛି କି? ନିଶ୍ଚିତ ରୂପେ ଯେତେବେଳେ ଆମେ ଆଧ୍ୟାତ୍ମିକ ଆଡ଼କୁ ଗତି କରିବା, ଆମର ଜୀବନଟା ଗୋଟେ ଶୁଦ୍ଧ ହେଇଯିବ, ଧଳା ହେଇଯିବ, ଏବଂ ସେହି ସମୟରେ ଆମେ ଜାଣିପାରିବା ଯେ ଆମେ ଯେତିକି କିଛି ଭୁଲ କରୁଛେ ତା ଅତି ସ୍ପଷ୍ଟ ଭାବରେ ବାହାରିବ ବାହାରକୁ। ଯେତେବେଳେ ଆମେ ଆଧ୍ୟାତ୍ମିକତାରେ ନଥିବା ସେତେବେଳେ ଆମ ଭୁଲଟା ଆମକୁ ଜଣାପଡ଼ୁନଥିବ, କିନ୍ତୁ ଯେତେବେଳେ ଆଧ୍ୟାତ୍ମିକକୁ ଆସିବା ଆମେ ଦେଖିବା ଯେ ଆମର ଭୁଲଟା ଅତି ସ୍ପଷ୍ଟ ଭାବରେ, ଯେମିତି ଧଳା କପଡ଼ାରେ ଛୋଟ ଦାଗଟିଏ ମଧ୍ୟ ସ୍ପଷ୍ଟ ଦେଖାଯାଏ, ଆମ ଜୀବନରେ ମଧ୍ୟ ସେଇଟା ସ୍ପଷ୍ଟ ହେଇକି ବାହାରିବ, ଏବଂ ସେଇ ସ୍ପଷ୍ଟତାକୁ ଆମେ ଦୂର କରିବା ଦରକାର, ଦୂର କରିବା, ଆସ୍ତେ ଆସ୍ତେ ଦୂର କରିବା ଦରକାର। ସିଏ କ'ଣ କରିବ ନା ସେଇଟା ଆମର କାୟ ଶୁଦ୍ଧି କରିବ, ଆମକୁ କାୟ ଶୁଦ୍ଧି କରିବ, ଏବଂ ସେଇ ଶୁଦ୍ଧତା ଆମକୁ ଭଗବାନଙ୍କ ପାଖରେ ମାନେ ପହଞ୍ଚିବାରେ ସାହାଯ୍ୟ କରିବ। ତ ପ୍ରତିନିତ୍ୟ ଆମେ ଅପରାଧରୁ ବଞ୍ଚିବା। ଆମେ କାଲି ଅପରାଧ ବିଷୟରେ ପଢ଼ିଥିଲେ, ମାନେ 10ଟି ଯେଉଁ ଅପରାଧ ଥିଲା, ସେଇ ଯେମିତିକି ପ୍ରଥମ ଅପରାଧ ଭଗବାନଙ୍କ ନାମ ଗୁଣ ଯେଉଁମାନେ ପ୍ରଚାର କରୁଛନ୍ତି ସେମାନଙ୍କର ନିନ୍ଦା କରିବା। ଦ୍ୱିତୀୟ ଅପରାଧ ହେଉଛି ମାନେ ଭଗବାନଙ୍କର ନାମକୁ ସାଂସାରିକ ବସ୍ତୁ ସହିତ ବା ସାଂସାରିକ ଜୀବନ ସହିତ ତାକୁ ମିଶାଇବା। ଭଗବାନଙ୍କର ଯେଉଁ ଆଚାର୍ଯ୍ୟ ଅଛନ୍ତି, ଯେଉଁମାନେ କି ଭଗବାନଙ୍କ ନାମକୁ ସିଦ୍ଧ କରିଛନ୍ତି ବା ବାରମ୍ବାର ଜପ କରୁଛନ୍ତି, ଯେଉଁମାନେ ଗୁରୁ ଅଛନ୍ତି ସେମାନଙ୍କର ଆଜ୍ଞାକୁ ଅବମାନ କରିବା ବି ଇଏ ଗୋଟେ ବି ଅପରାଧ। ତାପରେ ଧର୍ମଶାସ୍ତ୍ର ବା ବୈଦିକ ଗ୍ରନ୍ଥ ବେଦ ଶାସ୍ତ୍ରକୁ ନିନ୍ଦା କରିବା, ଏସବୁ ମଧ୍ୟ ଗୋଟେ ଅପରାଧ। ଆଉ ଗୋଟେ ଅପରାଧ ହେଉଛି ଯେଉଁଟାକି ଭଗବାନଙ୍କର ନାମକୁ ଭୌତିକ ବୋଲି ଭାବିବା। ହଁ, ଇଏ କ'ଣ? ଇଏ ଭଗବାନଙ୍କର ନାମ, ଇଏ ଗୋଟିଏ ଭୌତିକ। ଭଗବାନ ଯେଉଁ ପ୍ରକାର, ଭଗବାନଙ୍କର ନାମ ମଧ୍ୟ ସେଇ ପ୍ରକାର। ତ ଭଗବାନଙ୍କର ନାମ ମଧ୍ୟ ଆମେ ସେଇ ପ୍ରକାର ଭକ୍ତିର ସହିତ କରିବା ଦରକାର। ଭଗବାନଙ୍କର ନାମକୁ ବ୍ୟାଖ୍ୟା କରିବା ବା ବ୍ୟାଖ୍ୟା ଅନ୍ୟ ପ୍ରକାର କରିବା। ଭଗବାନ ମଧ୍ୟ ଯେମିତି କାଳ୍ପନିକ ଭଗବାନ, ହଁ ଟିକେ ତାଙ୍କ ପାଖରେ ପାୱାର ଥିଲା, ସିଏ କ'ଣ ମଣିଷ, ଆମେ ଯେମିତି ମଣିଷ ଦୁଇଟା ହାତ ଅଛି ବା ଯେମିତି ମୁହଁ ଅଛି, ଭଗବାନ ତ ସେଇ ପ୍ରକାର ନାହିଁ। ଆମର ଶରୀରଠୁ ଭଗବାନଙ୍କର ଶରୀର ଅଲଗା ଅଛି। ଆମେ ଭଗବତ ଗୀତାରେ ଆମେ ଜାଣିପାରିଲେ ଦିବ୍ୟ ଶରୀର, ଯେମିତି ଭଗବାନଙ୍କର ଶରୀର ଦିବ୍ୟ, ସେମିତି ଭଗବାନଙ୍କର ନାମ ମଧ୍ୟ ଦିବ୍ୟ ଅଛି। ଏବଂ ସେହି ଦିବ୍ୟତା ଭାବନାରେ ଭଗବାନଙ୍କର ନାମ ଆମେ କୀର୍ତ୍ତନ କରିବା ବା ଜପ କରିବା ଦରକାର।
ହଁ, କାଲି ତ ଆମେ ପଞ୍ଚମ ଯାଏଁ ପଢ଼ିଥିଲେ ନା? ହରେ କୃଷ୍ଣ। ତ ଷଷ୍ଠରେ ଏଇ କଥା ଆମେ କହିବେ ଯେ ଭଗବାନ ମାନେ ନାମ ହେଉଛି ଦିବ୍ୟ। ଯେଉଁମାନେ ଭଗବାନଙ୍କୁ କାଳ୍ପନିକ ଭାବିଥାନ୍ତି ସେମାନେ ପ୍ରକୃତରେ ମୂର୍ଖ। ସେମାନେ ଏଥିପାଇଁ ମୂର୍ଖ, ଯେମିତି ଆମେ ଚାରିଜଣ ଲୋକ ହାତୀ ଦେଖିବାକୁ ଗଲେ, ଯିଏ ହାତୀର ଗୋଡ଼କୁ ସ୍ପର୍ଶ କଲା ସେ କ'ଣ କହିବ? ହାତୀଟା ଗୋଟେ ଖମ୍ବ ଭଳିଆ। ଯେହେତୁ ସେମାନେ ଅନ୍ଧ ଅଛନ୍ତି, ଦେଖି ତ ପାରୁନାହାନ୍ତି ପୁରା, ତ ସେମାନେ ଏଇ ପ୍ରକାର କରିବେ। ତ ଅନ୍ଧ ଯେମିତି ହାତୀକି ଦେଖିଲା ପରି ଆମେ ଭଗବାନଙ୍କ ବିଷୟରେ ଗୋଟେ ଲାଇନ୍ ଯଦି ଶୁଣି ଦେଇକିରି ସେଇଟା ତାକୁ କହିବା ଆମର ଭୁଲ ହେଇଯିବ। ସମ୍ପୂର୍ଣ୍ଣ ଶୁଣିବା, ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଶୁଣିଲେ ଭଗବାନଙ୍କର ଦିବ୍ୟତାକୁ ଆମେ ଅନୁଭବ କରିପାରିବା। ପ୍ରକୃତରେ ଅନୁଭବ କରିବାକୁ ଗଲେ ଯେମିତି ଶୁଣିବାକୁ ପଡ଼ିବ। ଜଣେ, ମୁଁ ଏଟାକୁ ଗୀତା କ୍ଲାସ୍ରେ ବି କହୁଥିଲି, ଜଣେ କ'ଣ କରୁଛନ୍ତି ନା ମନ୍ଦିରକୁ ଯାଉଥିଲେ, କିଛି ଦିନ ମନ୍ଦିରକୁ ଯାଇନାହାନ୍ତି। ପୁଣି ତାଙ୍କୁ ପଚରା ହେଲା, ମନ୍ଦିରକୁ ଯାଇନା କ'ଣ, ତ ମନ୍ଦିରକୁ ଆସୁନ? ତାଙ୍କର ସେ ପୂଜାରୀ ପଚାରିଲେ, ତ ଇଏ କ'ଣ କହୁଛନ୍ତି, ନାଇଁ ନାଇଁ, ମୁଁ ଗୋଟେ ବହିରେ ପଢ଼ିଲି ଯେ ମନ୍ଦିରକୁ ଯିବା ମନା। କହିଲେ ମନ୍ଦିରକୁ ଯିବା ମନା, ଏଇଟା କେମିତି, କେଉଁ ପୁସ୍ତକରେ ଲେଖା ହେଇଛି, କ'ଣ ହେଇଛି, ସେ ବହି ଆଣ। ତ ସେ କ'ଣ ହେଇଛି, ତା ପୂର୍ବ ପେଜରେ ଯାହା ଲେଖା ହେଇଛି ସେ ଆଉ ବହିରେ ସେଇଟା ଦେଖିନାହାନ୍ତି, କାହା ପାଖରେ ଗୋଟେ ବହିରେ ଦେଖିଛନ୍ତି, ପୂର୍ବ ପେଜରେ ଲେଖା ହେଇଛି ଚପଲ ପିନ୍ଧି ମନ୍ଦିରକୁ ଯିବା ମନା। କିନ୍ତୁ ସେ ମନ୍ଦିରକୁ ଯିବା ମନା ଟିକେ ଧରିଲେ, କିନ୍ତୁ ଚପଲ ପିନ୍ଧି ମନ୍ଦିରକୁ ଯିବା ମନାଟିକୁ ଧରିପାରିଲେ ନାହିଁ। ତ ସେଇ ପ୍ରକାର ଭାବରେ ଶାସ୍ତ୍ରକୁ ଆମେ ପୁରା ପଢ଼ିବା, ଭଗବତ ଗୀତା ଆରମ୍ଭରୁ ଶେଷ ଯାଏଁ ପଢ଼ିବା, ସେଇ ଭିତରୁ ଆମେ ଆସ୍ୱାଦନ କରିବା, ଯାହା ନ ବୁଝୁଛେ ଆମେ ଠିକ୍ କରିବା, ତେବେ ଯାଇ ଆମେ ଜାଣିପାରିବା ଯେ ଭଗବାନଙ୍କର ଦିବ୍ୟତା କ'ଣ, କାଳ୍ପନିକ ନୁହନ୍ତି। ସେଇ ଦିବ୍ୟତାକୁ ଗ୍ରହଣ ନ କରି ଭଗବାନଙ୍କୁ ଯଦି କାଳ୍ପନିକ କହିବା, ଏବଂ ଭଗବାନଙ୍କ ନାମ ମଧ୍ୟ ଗୋଟେ କାଳ୍ପନିକ, ହଁ ଗୋଟେ ଏମିତି ମାନେ ଗୋଟେ ନାମ ଗୋଟେ ତ ଜପ କଲେ ମାନେ କନସେନ୍ଟ୍ରେସନ୍ ବଢ଼ିବ, ତ ସେଥିରେ କ'ଣ ହେବ ନା ନାମ ଅପରାଧ ହେବ। ସପ୍ତମ ଅପରାଧ ହେଉଛି କ'ଣ ନା ନାମ ପାପ ବୃଦ୍ଧି। ଭଗବାନଙ୍କର ନାମ ଯଦି ଆମେ ନେବା, ଭଗବାନଙ୍କର ନାମ ଯଦି ଆମେ ଜପ କରିବା, କୀର୍ତ୍ତନ କରିବା, ତେବେ କ'ଣ ହୁଏ, ଆମର ପ୍ରାରବ୍ଧ ପାପ ମଧ୍ୟ କ୍ଷୟ ହୋଇଯାଏ। ଆମର ପ୍ରାରବ୍ଧ ପାପ ମଧ୍ୟ କ୍ଷୟ ହୋଇଯାଏ। ପାପ ବହୁତ ଗୁଡ଼ିଏ ଅଛି, ମାନେ ଅଛି, ତା ବିଷୟରେ ଏବେ ଚର୍ଚ୍ଚା କରିବାନି। ତ ସେଥିରେ ପ୍ରାରବ୍ଧ ଅଛି, ଆଉ ଏବେ ଆମେ ଯେଉଁ କର୍ମ କରୁଛେ ସିଏ ବି ଗୋଟେ ପାପ, ସେଇଥିରୁ ବି ପାପ ସୃଷ୍ଟି ହେଇଥାଏ। ଆମେ ଯେହେତୁ ପାପ କର୍ମ କରୁଛେ, ବେଳେବେଳେ କ'ଣ କରୁଛେ, ଆମ ମନରେ ବି ନଥିବ ସେ ଜିନିଷ କରୁଛେ, ଅନ୍ୟକୁ ଈର୍ଷା କରୁଛେ, ଅନ୍ୟକୁ ଅଶ୍ରଦ୍ଧା କରିକି ପାପ ବି କରୁଛେ। ତ ସେହି ପାପ ନାମ ଜପରେ ସମାପ୍ତ ହେବା ସହିତ ପ୍ରାରବ୍ଧ ମଧ୍ୟ ନାମ ଜପରେ ସମାପ୍ତ ହେଇଥାଏ। ତ ଆଚ୍ଛା, ମୋର ପାପ ଯେତେବେଳେ କି ସମାପ୍ତ ହେଇଗଲା, ତ ମୁଁ କ'ଣ କରିବି, କାଲିକି ପୁଣି ପାପ କରିଦେବି, ସନ୍ଧ୍ୟାରେ ବସିକିରି ଯଦି ଆଉଥରେ ଯଦି ଦଶମାଳା ଜପିଦେବି, ସରିଲା, ପଜିଟିଭ୍ ନେଗେଟିଭ୍ ନ୍ୟୁଟ୍ରାଲ୍ ହେଇଗଲା। ତ ସେଇଥିରେ ଆଉ ପାପ କରିବାର ତ ଭୟ ବି ରହିଲାନି। ଠିକ୍ ନା ପ୍ରଭୁ? ହରେ କୃଷ୍ଣ। ଠିକ୍? ହଁ, ଠିକ୍ ହେବ?
ନାଇଁ ପ୍ରଭୁ, ଠିକ ନାହିଁ।
ହଁ, ତ ଆମେ ଇଏ ହେବ କ'ଣ, ଆମେ ବାରମ୍ବାର ପାପ କରିବା, ଏବଂ ପାପ ଯେହେତୁ ନାମରେ ଧୋଇ ହେଇଯାଏ, ଧୋଇ ହେଇଯିବ। ଆପଣ ପାପ କରିବେ, ପୁଣି ନାମ ନେବେ, ଧୋଇ ହେଇଯିବ ନିଶ୍ଚିତ ରୂପେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଅତି କଷ୍ଟରେ ବହୁତ ଗୁଡ଼ିଏ ଫୁଲ ସଂଗ୍ରହ କରି ସେଇଥିରୁ କ'ଣ କଲା ନା ଯେଉଁ ଅତର ତିଆରି କଲା, ଏବଂ ସେଇ ଅତରକୁ ନେଇ ତାଙ୍କ ଯେଉଁ ନର୍ଦ୍ଦମା ଅଛି, ନର୍ଦ୍ଦମାର ଦୁର୍ଗନ୍ଧ ହେଉଛି କହି ନର୍ଦ୍ଦମାରେ ସେ ପକାଇଲା। ତ କ'ଣ ହେଲା, ଯାହାକି ଗୋଟେ 10 ଟଙ୍କା 50 ଟଙ୍କା ଫିନାଇଲର କାମ ଥିଲା, ତାକୁ ସେ କ'ଣ କଲା ନା ହଜାର ହଜାର 10,000 15,000 ଟଙ୍କାର ଜିନିଷ ବ୍ୟବହାର କଲା। ସେଥିରେ ବୁଦ୍ଧିମତ୍ତା ରହିଲା କି ନାହିଁ? ତ ସେଥିପାଇଁ ନାମ ଅପରାଧକୁ ଏହି ପ୍ରକାର ଭାବରେ ଆମେ ନଷ୍ଟ କରିବା ଅପେକ୍ଷା ନାମ ଅପରାଧ ଦ୍ୱାରା ଆମେ ମୁକ୍ତି ପାଇବାର ରାସ୍ତା ଖୋଜିବା ଦରକାର। ଆମେ ମୁକ୍ତି ପାଇବାର ରାସ୍ତା ଦରକାର। ତ ଆମ ଜୀବନର ଆବଶ୍ୟକତା ଯାହା ଅଛି ତାକୁ ଆମେ ସୁଧାରିବା ଦରକାର ନାମ ଦ୍ୱାରା। ତେଣୁ ଅପରାଧ ନଷ୍ଟ ହେଇଗଲା, ଠିକ୍ ଅଛି, ତାକୁ ଯଦି ଆମେ ଆହୁରି ଅପରାଧ ନ କରିବା ତେବେ କ'ଣ ହେବ? ଏହି ଜିନିଷ ଆମର ଯେମିତି ଆମେ ଧନ ଆଣୁଛେ, ଦରମା ଆଣୁଛେ, ସେ ଦରମାକୁ ଯଦି ସମସ୍ତ ଯଦି ଖର୍ଚ୍ଚ କରିଦେବେ, କାଲି ସକାଳକୁ ଯଦି ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା ବା କିଛି ସ୍ୱାସ୍ଥ୍ୟ ଖରାପ ହେଲା, କ'ଣ କରିବେ? ଆମେ ଆଗକୁ ସଞ୍ଚୟ କରି ରଖୁଛେ କି ନାହିଁ? ନିଜ ପାଇଁ ସଞ୍ଚୟ କରୁଛେ ନା ନାହିଁ? ସେଥିପାଇଁ ସେହି ଧର୍ମକୁ ନିଜ ପାଇଁ ସଞ୍ଚୟ କରିବା, ଅପରାଧକୁ କମ୍ କରିବା, କମ୍ କରିବା, ଏହି ପ୍ରକାର କମ୍ କରିବା, ଅପରାଧ ଶୂନ, ଆଧ୍ୟାତ୍ମିକ ବୃଦ୍ଧି, ତେବେ ଯାଇ ଆମେ ଆମର ପ୍ରକୃତ ଗନ୍ତବ୍ୟସ୍ଥଳରେ ପହଞ୍ଚିବା। ତ ସେଥିପାଇଁ ଅପରାଧ ମଧ୍ୟ କମେଇବା, ଇଏ ହେଉଛି ମଧ୍ୟ ଅପରାଧ କରି ଆମେ ଯେହେତୁ ମାନେ ନାମ ନେଉଛେ, ପୁଣି ଅପରାଧ କରିବା, ନାମ ନେବା, ଇଏ ଗୋଟେ ମଧ୍ୟ ନାମ ଅପରାଧ କୁହାଯିବ। ଅଷ୍ଟମ ଅପରାଧ ହେଉଛି ମାନେ ଭଗବାନଙ୍କର ନାମକୁ ଯେମିତିକି ଆମେ କୌଣସି କର୍ମ ମାନେ କଲାବେଳକୁ, ଭୌତିକ କର୍ମ କଲାବେଳକୁ ଯେମିତି ଗୋଟେ ମନ୍ତ୍ର ନେଉଛେ, ସେ ମନ୍ତ୍ର ନେଇଗଲେ ଏବେ ସେ ସରିଲା, ଆଉ ତାର ମନ୍ତ୍ର ନାହିଁ। ମୁଁ ତ ଆଜି ସକାଳୁ ଭଗବାନଙ୍କୁ ମୁଣ୍ଡିଆ ମାରିଦେଲି ଆଉ ମନ୍ତ୍ର କହିଦେଇକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହି ମୁଣ୍ଡିଆ ମାରିଦେଲି, ସରିଲା, ଦିନଟାକ ମୋର କାମ ସରିଲା। ଆକ୍ଚୁଆଲି ଭଗବାନଙ୍କର ଏଇ ଯେଉଁ ଦିବ୍ୟ ମନ୍ତ୍ର ଅଛି, ଇଏ ସେଥିପାଇଁ ନୁହଁ। ସେଇ ମନ୍ତ୍ର ଭଗବାନଙ୍କୁ ପ୍ରଣାମ କରିବା ମନ୍ତ୍ର ହେଉଛି ଅଲଗା, ଏ ମନ୍ତ୍ର ଅଲଗା। ଯେମିତି ଆମେ କହୁଛେ ନା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଏ ପ୍ରକାର ଆମେ କ'ଣ କରୁଛେ? ଭଗବାନଙ୍କୁ ଭାବନା କରୁଛେ। ତ ଭଗବାନଙ୍କୁ ଭାବନା କରିବା ପରେ ଯେଉଁ ଶକ୍ତି, ସିଏ ହେଲା ମନ୍ତ୍ର। ସେଇ ପ୍ରାର୍ଥନା ସହିତ ଏ ମନ୍ତ୍ର କେବେ ବି ସମାନ ନୁହଁ। ସିଏ ହେଲା ପ୍ରାର୍ଥନା, ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ଗୁଣକୁ ପ୍ରାର୍ଥନା କରିବା ଏବଂ ଭଗବାନଙ୍କର ନିମିତ୍ତ ଆମେ ଜପ କରିବା। ଇଏ ଅତି ମାନେ ଅଲଗା, ଆକୁ ଆମେ ବୁଝିବାକୁ ପଡ଼ିବ ଏବଂ ସେଇ ପ୍ରକାର ଭାବରେ ନାମରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଯାଇ କ'ଣ ହେବ, ଆମେ ଭଗବାନଙ୍କ ନାମକୁ ସୁଦୃଢ଼ ବା ଠିକ୍ ଭାବରେ ନେଇପାରିବା। ଯଦି ସେଇ ପ୍ରକାର ନ ନେବା କ'ଣ ହେବ, ନାମରେ ଅପରାଧ ହେବ, ନାମର କୌଣସି ମୂଲ୍ୟ ରହିବ ନାହିଁ। ତାପରେ ହରେ କୃଷ୍ଣ, ନବମ ଅପରାଧ ଆମେ କ'ଣ ଦେଖିଥିଲେ ନା, ଯେଉଁମାନେ ଶ୍ରଦ୍ଧାହୀନ, ମୁଁ ପ୍ରଥମରୁ ହିଁ ସେ କଥା କହୁଥିଲି, ଯେଉଁମାନେ ଶ୍ରଦ୍ଧା ନାହିଁ, ଯେଉଁମାନଙ୍କର ସ୍ୱୀକୃତ ନାହିଁ, ସେମାନଙ୍କୁ ଯଦି ଆମେ ନାମ ବିଷୟରେ କହିବା, ସେମାନେ ଆମକୁ ମାନେ ଥଟ୍ଟା ପରିହାସ ବି କରିପାରନ୍ତି। ବା ଆପଣମାନେ ଯେତେବେଳେ କି ମାନେ ନୂଆ ନୂଆରେ ମାନେ ଜପ କରିବେ, ଏ କରିବେ, କିଏ ଆପଣଙ୍କୁ ବାବା ବୋଲି ଡାକିପାରନ୍ତି। ଆଜିକାଲିର ଯୁଗ ଢଙ୍ଗରେ କିଏ ବାବା, ହଁ ଇଏ ହରେ କୃଷ୍ଣ ବାଲା, ଇଏ ବିଭିନ୍ନ ପ୍ରକାର ମାନେ ଆମକୁ ବିଭିନ୍ନ ପ୍ରକାର କୁଚଟଣା ନାମ ବି ଆସିବ। କିନ୍ତୁ ସେଥିରେ ଆମେ ବିଚଳିତ ହେବାନି କି ସେମାନଙ୍କ ଉପରେ ମଧ୍ୟ ଆମେ ଅସନ୍ତୋଷ ହେବାର କିଛି ଆବଶ୍ୟକ ନାହିଁ। ଯାହାର ସ୍ୱୀକୃତ ଯେତିକି, ହାତୀର ସ୍ୱୀକୃତ ଅଛି ରାସ୍ତାରେ ଚାଲିବାର, କୁକୁରର ସ୍ୱୀକୃତ ଅଛି ସେ ଯାହାକୁ ଦେଖିଲେ ହେଲେ ଭୁକିବାର। ତା ବୋଲି କ'ଣ ହାତୀ କ'ଣ ହାତୀର ରାସ୍ତା ଯିବ ନାହିଁ? ହାତୀ ହାତୀ ରାସ୍ତାରେ ଯିବ। କୁକୁରର ବି ଯେହେତୁ ତାର ସ୍ୱୀକୃତ ଅଛି, ଭଗବାନ ତାକୁ ସେଇ ପ୍ରକାର ବନେଇଛନ୍ତି, ସିଏ ଭୋକିବାଟା ଭୋକିବ। ଭଗବାନ ସମସ୍ତଙ୍କୁ ଏକା ପ୍ରକାର ସ୍ୱୀକୃତ ଦେଇନଥାନ୍ତି, ତେଣୁ ଆମେ ସେଇଥିରେ ଚିନ୍ତା କରିବାନି। କିନ୍ତୁ ଯେଉଁମାନେ ଭଗବାନଙ୍କ ନାମକୁ ଅଶ୍ରଦ୍ଧା କରୁଛନ୍ତି, ସେମାନଙ୍କୁ ଭଗବାନଙ୍କର ନାମ ସହିତ ଆମେ କେବେ ପରିଚୟ କରିବାନି। କିନ୍ତୁ ଯେଉଁମାନେ ଆଗ୍ରହର ସହିତ ଭଗବାନଙ୍କର ନାମକୁ ସମ୍ମାନ ଦେଉଛନ୍ତି, କହୁଛନ୍ତି ଯେ ମୋର ବହୁତ ପ୍ରେମ ଅଛି, କିନ୍ତୁ କ'ଣ କରିବି, ମୋତେ ସମୟ ହେଉନି, ମୁଁ ଇଏ କରିପାରୁନି, ତ ତାଙ୍କୁ ଆମେ ବୁଝେଇବା, ସମୟ ବାହାର କରିବାର କିନ୍ତୁ ଉପାୟ ବତେଇବା, ବା କ୍ଲାସ୍କୁ କେମିତି ଆସିବା ପାଇଁ ଲିଙ୍କ ଦେବା, ବା ତାଙ୍କୁ ବି କହିପାରିବା ଯଦି 18 ଦିନ କ୍ଲାସ୍ କରିପାରୁନାହାନ୍ତି, କମ୍ ସେ କମ୍ 5 ଦିନ ବି କରନ୍ତୁ, 3 ଦିନ ବି କରନ୍ତୁ, 4 ଦିନ ବି କରନ୍ତୁ, ଜଏନ୍ ତ ହୁଅନ୍ତୁ, ଯେତେବେଳେ ବି ଚାହିଁବେ ଶୁଣିପାରିବେ। ନହେଲେ ତ କମ୍ ସେ କମ୍ ରେକର୍ଡ଼ିଂ ବି ଆପଣ ପାଇପାରିବେ, ଦେଖିପାରିବେ, ଯେତେବେଳେ ବି ଶୁଣିପାରିବେ, ହେଲେ କାମ କରି କରି ଶୁଣିପାରିବେ, ଅନ୍ୟ ଗୀତ ଶୁଣିବା ସମୟରେ ଏଇଟାକୁ ବି ଶୁଣିପାରିବେ, ଏହି ପ୍ରକାର। କିନ୍ତୁ ଯାହାର ଅଶ୍ରଦ୍ଧା ଅଛି, ସେଠାରେ ଆମେ ଯାହାର ସ୍ୱୀକୃତ ନାହିଁ ତା ପାଖରେ ଆମେ ନାମ ଦେବା ଆମର ବି ଅପରାଧ ହେଇଯିବ। ସେଥିରେ ନାମ ସହିତ ସେ ତାକୁ ନାମ ଦେବା ନାହିଁ। ଦଶମ ଅପରାଧ ହେଉଛି ଭଗବାନଙ୍କର ନାମ ଗୁଣ ଜାଣି ସାରିଲା ପରେ, ଭଗବାନଙ୍କର ଦିବ୍ୟତାକୁ ଆମେ ଜାଣି ସାରିଲା ପରେ, ଭଗବାନ ହିଁ ହେଉଛନ୍ତି ପରମ ପୁରୁଷ, ସିଏ ହିଁ ହେଉଛନ୍ତି ପରମ ପିତା ଏବଂ ସିଏ ହିଁ ହେଉଛନ୍ତି ଜଗତର ଜନ୍ମଦାତା ଏବଂ ସିଏ ହିଁ ସୃଷ୍ଟିକର୍ତ୍ତା, ସିଏ ହିଁ ପାଳନକର୍ତ୍ତା, ସିଏ ହିଁ ସଂହାରକର୍ତ୍ତା ଏବଂ ସିଏ ହିଁ ହୃଷିକେଶ ଏବଂ ସିଏ ହିଁ ବାସୁଦେବ ଏବଂ ତାଙ୍କର ଶରୀର ଆମ ଶରୀରଠାରୁ ଭିନ୍ନ ଦିବ୍ୟ ଶରୀର। ଏହି ପ୍ରକାର ଭାବରେ ଆମେ ଜାଣି ସାରିଲା ପରେ ମଧ୍ୟ ଭଗବାନଙ୍କୁ ଯଦି ଗ୍ରହଣ ନ କରିବା, ତେବେ ସିଏ ତ ଆମର ଅପରାଧ ହିଁ ଅପରାଧ। ଭଗବାନଙ୍କର ଦିବ୍ୟତାକୁ ଜାଣି ମଧ୍ୟ ଯଦି ଆମେ ଗ୍ରହଣ ନ କରିବା, ଯେମିତି ଦୁର୍ଯ୍ୟୋଧନ କ'ଣ କହିଲେ, ବୋଲେ ମୁଁ ଜାଣୁଛି ଆପଣ ଯାହା କହୁଛନ୍ତି ସବୁ ଠିକ୍, କିନ୍ତୁ ମୋ ମନ କହୁଛି ମୁଁ ଯାହା କହୁଛି ମୁଁ ତାହା ହିଁ ଶୁଣିବି। ହଁ, ତ ଯେମିତିକି ପିଲା ଯଦି କହିବ, ଆଉ ବାପା ଆପଣ ଯାହା କହୁଛନ୍ତି ସବୁ ଠିକ୍ ଯେ, କିନ୍ତୁ ଇଣ୍ଟରନେଟ୍ ତ ସେ ଜିନିଷ ନାହିଁ, ମୁଁ ସେ ଜିନିଷ ମାନିବିନି, ତେବେ କ'ଣ ହେବ? ବିପଦଗାମୀ ହେବ। ତ ତେଣୁ ପ୍ରକୃତ ଜିନିଷକୁ ଆମେ ଗ୍ରହଣ କରିବା, ବୁଝିବା ଦରକାର ଏବଂ ବୁଝି ସାରିଲା ପରେ ତାକୁ ଯଦି ଆମେ ବ୍ୟବହାର ନ କରିବା, ତେବେ ସିଏ ମଧ୍ୟ ଅକାର୍ଯ୍ୟ ହେଇଯିବ ଏବଂ ସିଏ ମଧ୍ୟ ଅପରାଧ ହେବ, ବୁଝି ସାରିଲା ପରେ ଯଦି ବ୍ୟବହାର ନ କରିବା। କାହିଁକିନା ସେଥିରେ ଆମର କ'ଣ ହେବ, ଦୂରତା ଆହୁରି ମାନେ ବଢ଼ିଯିବ। ଆପଣ ଜାଣି ସାରିଲା ପରେ ମାନେ ଯେତେବେଳେ ମାନେ ଗ୍ରହଣ କରୁନାହାନ୍ତି, ସେଥିରେ ଦୂରତା ଆହୁରି ବଢ଼ିବ। ତ ଇଏ ହେଲା ଆମର 10ଟା ଅପରାଧ। ତ ଭଗବାନଙ୍କର ନାମ ନେବା ସମୟରେ ଏହି ଅପରାଧକୁ ମଧ୍ୟ ଚିନ୍ତା ରଖିବା ଯେ ଆମେ ଅପରାଧ କରିବାନି, ଏହି ଅପରାଧ କେବେ ବି କରିବାନି। ସେଥିପାଇଁ ଆମର ମନ୍ଦିରରେ ପ୍ରାତଃ ସମୟରେ ଏଇ ଅପରାଧକୁ ପ୍ରତିଦିନ ପାଠ କରାଯାଏ। ଏହି ଅପରାଧକୁ ପ୍ରତିଦିନ ପାଠ କରାଯାଏ। ତ ତାଦ୍ୱାରା ଏ ଅପରାଧ ଆମର ମନେ ରହିବ ଏବଂ ଏହି ଅପରାଧ ଆମେ କୌଣସି ମୁହୂର୍ତ୍ତରେ ବି କରିବା ନାହିଁ। ସେଥିଦ୍ୱାରା କ'ଣ ହେବ ନା ଆମର ଯେଉଁ ଭକ୍ତି ଭାବନା ଆଗକୁ ବଢ଼ିବ। ହରେ କୃଷ୍ଣ। ବହୁତ ସମୟ ହେଲାଣି, ଠିକ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତଙ୍କର ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ।
ହ୍ୟାଲୋ।
ହରେ କୃଷ୍ଣ।
ପ୍ରଭୁଜୀ।
ହଁ, ସରିଲାଣି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ମୋର ସେ ମାନେ ଭାଗବତମରେ ଜଏନ କରିବା ପାଇଁ କାହାକୁ ଲିଙ୍କ ଦେଲେ ହଉନି ପ୍ରଭୁଜୀ।
ଆପଣ ଜଏନ୍ ହେଇଛନ୍ତି ନା ଭାଗବତମ ଗ୍ରୁପରେ?
ମୁଁ ଜଏନ ହେଇଛି, ଆମର ଜଣେ ଜଏନ ହବ କହୁଥିଲେ ତ।
ହଁ, ସେ ଯୋଉ ଲିଙ୍କ କ'ଣ ଅସୁବିଧା ହେଉଛି?
ସେ ଲିଙ୍କ ତ ଯାଉନି, ଖାଲି ଫଟୋ ଏକା ଯାଉଛି ତାକୁ।
ଓହୋ, ଆପଣ ଠିକରେ ପଠେଇ ପାରନ୍ତି। ଆପଣ ଫଟୋଟାକୁ ପଠେଇବେନି, ସେ ଯେଉଁ ଲିଙ୍କଟା ନାହିଁ କି, ସେ ଲିଙ୍କଟାକୁ କପି ପେଷ୍ଟ କରିଦେବେ। ସେ ଲିଙ୍କଟାକୁ ନହେଲେ ଯେଉଁମାନଙ୍କୁ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ନମ୍ବର ସବୁ ମୋତେ ମେସେଜ କରିଦିଅନ୍ତୁ, ହେଲା? ଠିକ୍ ଅଛି। ସମସ୍ତେ ଆମେ ଜଏନ୍ କରିବା, ଅନ୍ୟମାନଙ୍କୁ ବି ଜଏନ୍ କରିବା। ଭଗବତ ଗୀତା କ୍ଲାସ୍ରେ ବି ଜଏନ୍। ହଁ, ଭଗବତ ଗୀତା।